ଜୟ ଜଗନ୍ନାଥ। ଭାଷା ବିଜ୍ଞାନର ଏହି ବ୍ୟାକରଣ ଭିତ୍ତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଅଜାଦି ସନ୍ଧି ଏବଂ ଜଣ ସନ୍ଧି ବିଷୟରେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଭିଡ଼ିଓଟିରେ ପୂର୍ବରୂପ ସନ୍ଧି, ପରରୂପ ସନ୍ଧି ଏବଂ ପ୍ରକୃତିଭାବ ସନ୍ଧି। ଅର୍ଥାତ୍ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ସନ୍ଧି ହେଉଛି ତିନି ପ୍ରକାରର: ଅତ୍ ସନ୍ଧି ବା ସ୍ୱର ସନ୍ଧି, ହଳ ସନ୍ଧି ବା ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଏଇ ଯେଉଁ ସ୍ୱର ସନ୍ଧି ବିଷୟରେ ଆଲୋଚନା କରୁଥିଲେ, ସ୍ୱର ସନ୍ଧି ହେଉଛି 8 ପ୍ରକାରର। ଏଇଭଳି ଭାବରେ ଆମେ କ୍ରମାନ୍ୱୟରେ ଆଲୋଚନା କରି ଚାଲିଛେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ବରୂପ ସନ୍ଧି, ପରରୂପ ସନ୍ଧି ଏବଂ ପ୍ରକୃତିଭାବ ସନ୍ଧି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଏବେ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଆଲୋଚନା କରିବା ପ୍ରଥମେ ପୂର୍ବରୂପ ସନ୍ଧି। ପୂର୍ବରୂପ ସନ୍ଧି କହିଲେ ଆମେ କ'ଣ ବୁଝୁ? ଅର୍ଥାତ୍ ପୂର୍ବ ରୂପର ସନ୍ଧି ହେଉଛି ପୂର୍ବରୂପ ସନ୍ଧି। ସବୁବେଳେ ସନ୍ଧି ଦୁଇ ଗୋଟି ଶବ୍ଦ ମଧ୍ୟରେ ବା ଦୁଇ ଗୋଟି ପଦ ମଧ୍ୟରେ ସନ୍ଧି ହେଇଥାଏ। ନିଃସୃତ ପଦ ବା ନିଃସୃତ ଶବ୍ଦଟିକୁ ଆମେ ସନ୍ଧି ଶବ୍ଦ ବୋଲି କହିଥାଉ। ତେବେ ପୂର୍ବ ରୂପ କୋଉ କୋଉମାନଙ୍କ ଭିତରେ ହେଇଥାଏ ଏବଂ ତାର ପ୍ରକୃତି ବା ତାର ରୂପରେଖ କିଭଳି ଭାବରେ ହୋଇଥାଏ? ସାଧାରଣତଃ ପୂର୍ବ ରୂପ କହିଲେ ଆମେ ବୁଝିବା କାହାକୁ? ଏଠି ସୂତ୍ର କହୁଛି ଯେ ଏଙ୍ଗହ ପଦାନ୍ତାଦତି, ଏଙ୍ଗହ ପଦାନ୍ତାଦ ଅତି, ଅର୍ଥାତ୍ କାହାର ପରିବର୍ତ୍ତନ ହୁଏ ନା ପୂର୍ବ ରୂପର ପରିବର୍ତ୍ତନ ହୁଏ। ତାହେଲେ ପୂର୍ବ ରୂପର କିଭଳି ଭାବରେ ପରିବର୍ତ୍ତନ ହୁଏ, ଏଠି ଆମେ କିଛି ସଂକେତ ମଧ୍ୟ ଦେଖିବା। ଏଙ୍ଗହ ପଦ କହିଲେ ବା ଏଙ୍ଗହ ବର୍ଣ୍ଣ କହିଲେ ଆମେ ସାଧାରଣତଃ ଏ ଏବଂ ଓ କୁ ବୁଝୁ। ଏଙ୍ଗହ କହିଲେ ଏଙ୍ଗ ବର୍ଣ୍ଣ ହେଲେ ଏ ଏବଂ ଓ, ପଦାନ୍ତାଦ ଅତି ଅର୍ଥାତ୍ ପୂର୍ବ ପଦର ଆଦ୍ୟ ବର୍ଣ୍ଣ ବା ଆଦ୍ୟ ପଦର ଅନ୍ତିମ ବର୍ଣ୍ଣରେ ଏ କିମ୍ବା ଓ ଥିବେ ଏବଂ ପରପଦର ଅର୍ଥାତ୍ ଦ୍ୱିତୀୟ ପଦର ଆଦ୍ୟ ବର୍ଣ୍ଣରେ ଅତ ବର୍ଣ୍ଣ ଅର୍ଥାତ୍ ଅ ଥିବ। ତେବେ ତାର ରୂପ କିଭଳି ଭାବରେ ହେବ ନା ଏ ରେ ଅ ଯୁକ୍ତ ହେଲେ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଏ ଥିବ ଏବଂ ପରପଦର ବା ଉତ୍ତର ପଦର ଆଦ୍ୟ ବର୍ଣ୍ଣ ଯଦି ଅ ଥିବ ତେବେ ସେହି ସ୍ଥାନରେ ଏ ହିଁ ଉଚ୍ଚାରଣ ହୁଏ। ଅର୍ଥାତ୍ ପୂର୍ବ ବର୍ଣ୍ଣଟି ଯେଉଁଭଳି ଭାବରେ ଥିଲା ସେହିଭଳି ଭାବରେ ରହିବ। ସେଇଭଳି ଓ ଯୁକ୍ତ ଅ ସମାନ ଓ। ତେବେ ଏଠି କ'ଣ ହୁଏ ନା ଏଥିରେ କୌଣସି ବିଶେଷ ପରିବର୍ତ୍ତନ ହୁଏ ନାହିଁ। ପୂର୍ବ ପଦଟି ସେହିଭଳି ଭାବରେ ରହିବ। ପୂର୍ବ ପଦର ସନ୍ଧିର ସଂଜ୍ଞା ସ୍ୱରୂପ ବା ପ୍ରତୀକ ସ୍ୱରୂପ ଆମେ କ'ଣ ଦେଖୁ ନା ଖଣ୍ଡ ଅ କୁ ଏଠି ସଂଯୋଗ ହେଇଥିବାର ଦେଖୁ। ଏଠି ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଯଦି ଏ ଯୁକ୍ତ ଅ ସମାନ ଏ ହେଲା, ତେବେ କେ ଯୁକ୍ତ ଅତ୍ର, କେତ୍ର, କେତ୍ର, ଅର୍ଥାତ୍ ଇଏ କ ରେ ଏ ଯୁକ୍ତ ହେଇକି ରହୁଛି, ଅର୍ଥାତ୍ ଅନ୍ତିମରେ ଯେଉଁଭଳି ଭାବରେ ଏ ଥିଲା ସେଠି ଏ ରହୁଛି, କିନ୍ତୁ ଏ ଅର ପରିବର୍ତ୍ତନ ହଉଛି ନା ଅର କୌଣସି ପରିବର୍ତ୍ତନ ହଉନି। ତେବେ ପ୍ରତୀକ ସ୍ୱରୂପ ଏଠି ଖଣ୍ଡ ଅର ଉଚ୍ଚାରଣ ହେଉଛି। ଏହା ହିଁ ହେଉଛି ପୂର୍ବରୂପ ସନ୍ଧି। ସେହିଭଳି ଫଳେ ଯୁକ୍ତ ଅତ୍ର, ଫଳେତ୍ର। ଯଦି ଓ କୁ ଦେଖିବା, ଏଇ ଏଙ୍ଗ ବର୍ଣ୍ଣର ଦ୍ୱିତୀୟ ବର୍ଣ୍ଣଟି ଯଦି ଓ କୁ ଆମେ ଦେଖିବା ତେବେ ଓ ଯୁକ୍ତ ଅ, ସେଇଭଳି ମଧ୍ୟ ଓ। ପୂର୍ବର ଉଦାହରଣ ଯେଉଁଭଳି ଥିଲା ଏହା ମଧ୍ୟ ସେଇଭଳି ରହିବ। ଯେମିତି ୟାର ଯଦି ଉଦାହରଣ ଦେଖିବା, ପ୍ରଭୋ ଯୁକ୍ତ ଅତ୍ର, ପ୍ରଭୋତ୍ର, ଅର୍ଥାତ୍ ଆଦ୍ୟ ବର୍ଣ୍ଣଟି ବା ଏଙ୍ଗ ବର୍ଣ୍ଣ ସେହିଭଳି ରହିବ, କିନ୍ତୁ ଅତ ବର୍ଣ୍ଣର ସଂଜ୍ଞା ସ୍ୱରୂପ ବା ପ୍ରତୀକ ସ୍ୱରୂପ ଯେହେତୁ ଏହା ପୂର୍ବରୂପ ସନ୍ଧି, ତେଣୁ ପୂର୍ବରୂପର ସନ୍ଧି ପଦ ସଂଜ୍ଞା ଦେଉଛି ବା ସୂଚନା ଦେଉଛି ଯେ ଏଠି କେବଳ ଖ ଖଣ୍ଡ ଅ ହିଁ ଉଚ୍ଚାରିତ ହେବ। ତାପରେ ଆମେ ଦେଖିବା ଯେ ପରରୂପ ସନ୍ଧି। ପରରୂପ ସନ୍ଧିର ସୂତ୍ର ହେଉଛି ଏଙ୍ଗି ପରରୂପମ। ଏଙ୍ଗି ଅର୍ଥାତ୍ ଆମେ ଏଠି କହିସାରିଛେ ଯେ ଏଙ୍ଗ ବର୍ଣ୍ଣ କୋଉମାନେ, ତାହେଲେ ଏଠି ସୂତ୍ର କହୁଛି ଯେ ଏଙ୍ଗି ପରରୂପମ, ଅର୍ଥାତ୍ ସେ ଏଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦିଆଯାଇଛି ବ୍ୟାକରଣ ସୂତ୍ର ଅନୁସାରେ ଯେ ଅକାରାନ୍ତ ଉପସର୍ଗ ପରେ ଏ କିମ୍ବା ଓ ଆଦ୍ୟ ବର୍ଣ୍ଣଯୁକ୍ତ ଧାତୁର ସଂଯୋଗରେ ପରରୂପ ସନ୍ଧି ସଂଗଠିତ ହୋଇଥାଏ। ମୁଁ ଆଉ ଥରେ କହି ରଖେ ଯେ ଅକାରାନ୍ତ ଉପସର୍ଗ ପରେ ସାଧାରଣତଃ ଆମେ ଜାଣିଛେ ଯେ ଗୋଟେ ପଦ ବା ଗୋଟେ ଶବ୍ଦ ଯଦି ତିଆରି ହୁଏ ବା ସଂଗଠିତ ହୁଏ, ତାକୁ ଯଦି ଆମେ ସନ୍ଧି କରିବା, ସନ୍ଧିର ଲକ୍ଷଣ ମୁତାବକ ସବୁବେଳେ ଉପସର୍ଗ ଏବଂ ଧାତୁ, ଅର୍ଥାତ୍ ଧାତୁ ଏବଂ ତାର ପୂର୍ବସ୍ଥ ଉପସର୍ଗ, ସବୁବେଳେ ଉପସର୍ଗଟି ଧାତୁର ପୂର୍ବରେ ହିଁ ଥାଏ। ଅର୍ଥାତ୍ ପ୍ରଥମେ ଉପସର୍ଗ, ଯେଉଁଭଳି ଭାବରେ ଆମେ ଇଂରାଜୀରେ ପଢୁଛେ subject plus verb plus object, ଏଇଭଳି ଭାବରେ, ସେଇଭଳି ଭାବରେ କ'ଣ ରହିଥାଏ ନା ପ୍ରଥମେ ରୁହେ ଉପସର୍ଗ, ତାପରେ ଧାତୁ, ତାପରେ ଅନ୍ୟାନ୍ୟ ପଦ ଗୁଡ଼ିକ ରହିଥାନ୍ତି। ସେଇଭଳି ଭାବରେ ସେ କହୁଛି ଯେ ଅକାରାନ୍ତ ଉପସର୍ଗ ପରେ, ଅର୍ଥାତ୍ ଆଦ୍ୟରେ ଅକାରାନ୍ତ କୌଣସି ଉପସର୍ଗ ରହିଥିବ ଏବଂ ତାପରେ କିଏ ରହିବ ନା ଏ କିମ୍ବା ଓ ଆଦ୍ୟ ବର୍ଣ୍ଣଯୁକ୍ତ, ଅର୍ଥାତ୍ ପୂର୍ବ ପଦରେ ଆମେ ଯୋଉ ଦୁଇଟି ଶବ୍ଦକୁ ଯଦି ଦେଖିବା, ଏହା ଗୋଟିଏ ଶବ୍ଦ ଆଉ ଏହା ମଧ୍ୟ ଗୋଟିଏ ଶବ୍ଦ, ତାହେଲେ ଏଠି ଯଦି ଦେଖିବା ଏଇ ଶବ୍ଦଟି ହେଉଛି ବା ଏଇ ପଦଟି ହେଉଛି ଯେ ଅକାରାନ୍ତ ଉପସର୍ଗ ପଦ। ସେଇଭଳି ଦ୍ୱିତୀୟ ପଦଟି କ'ଣ ହେଉଛି ନା ଏ କିମ୍ବା ଓ ଆଦ୍ୟ ବର୍ଣ୍ଣଯୁକ୍ତ, ଉତ୍ତର ପଦର ବା ଦ୍ୱିତୀୟ ବର୍ଣ୍ଣର ଆଦ୍ୟ ଅକ୍ଷର ବା ପ୍ରଥମ ଅକ୍ଷର ଏ କିମ୍ବା ଓ ହେଇଥିବ, ତେବେ କ'ଣ ହେବ ନା ସେହି କ୍ଷେତ୍ରରେ ପରରୂପ ସନ୍ଧି ହିଁ ହେବ। କହୁଛି ତେବେ ଉଭୟ ସ୍ଥାନରେ କ୍ରମାନୁସାରେ ଏ ଏବଂ ଓ ହିଁ ହୁଏ। ଏଠି ଯେମିତି ଏ ଏବଂ ଓ ହଉଛି, ଏଠି ଆଦେଶ ମୁତାବକ ଏ ସ୍ଥାନରେ ଏ ଏବଂ ଓ ସ୍ଥାନରେ ଓ ହଉଛି, କିନ୍ତୁ ପରରୂପ ସନ୍ଧିରେ କ୍ରମ ଅନୁସାରେ ବା ସିରିଏଲି ଏ ଏବଂ ଓ ହିଁ ଉଚ୍ଚାରିତ ହୁଅନ୍ତି। ତେବେ ଉଦାହରଣ ଦେଖିବା ଯେ ପ୍ରଯୁକ୍ତ ଏସୟତି ପ୍ରେଷୟତି, ଅବଯୁକ୍ତ ଓସତି ଅବସତି। ଏଠି ଯେମିତି କ୍ରମ ଅନୁସାରେ ହେଇଛି ଆଦେଶ ମୁତାବକ, ଏଠି ମଧ୍ୟ ଆଦେଶ ମୁତାବକ ସେହି କ୍ରମ ଅନୁସାରେ ବା ସିରିଏଲି ହୋଇଥାଏ। ତେବେ ସ୍ୱର ସନ୍ଧିର ଅଷ୍ଟମ ରୂପ ବା ଅନ୍ତିମ ରୂପ ହେଉଛି ପ୍ରକୃତି ଭାବ ସନ୍ଧି। ଅର୍ଥାତ୍ ପ୍ରକୃତି ଭାବ କହିଲେ ଆମେ ଜାଣିଥାଉ ଯେ ପୂର୍ବରୁ ଯେମିତି ଅଛି ପରେ ମଧ୍ୟ ସେହିଭଳି ରହିବ। ଅର୍ଥାତ୍ ଏହି ସନ୍ଧିରେ ପୂର୍ବ ପଦର କିମ୍ବା ପରପଦର ବା ଯେଉଁ ଦୁଇଟି ପଦ ମଧ୍ୟରେ ସନ୍ଧି ହୋଇଥାଏ ବା ସନ୍ଧି ପଦଟି ସଂଗଠିତ ହୁଏ ବା ନିର୍ମିତ ହୁଏ, ସେ ଦୁଇଟି ଯାକ ପଦର କୌଣସି ହେଲେ ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଦୁଇଟି ଯାକ ପଦ ସନ୍ଧି ପୂର୍ବରୁ ଯେଉଁଭଳି ଭାବରେ ରହିଥାନ୍ତି, ସନ୍ଧି ପରେ ମଧ୍ୟ ସେଇଭଳି ଭାବରେ ରହିଥାନ୍ତି। ତେବେ ଏହାର କେତେ ଗୋଟି ସ୍ଥଳ ଅଛି, କୋଉ କୋଉ ସ୍ଥଳରେ ପ୍ରକୃତି ଭାବ ସନ୍ଧି ହେଇଥାଏ? ତେବେ କେଉଁ କେଉଁ ସ୍ଥଳରେ ହୁଏ? କହିଲା ଯେଉଁ ସ୍ଥଳରେ ନିୟମାନୁଯାୟୀ ସନ୍ଧି ହୋଇ, ନିୟମ ମୁତାବକ ସନ୍ଧି ହେଲେ ମଧ୍ୟ ଯେଉଁ ସ୍ଥଳରେ କ'ଣ ହୁଏ ନା ହୋଇ ସନ୍ଧି ପଦ ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଆମେ ଯେମିତି ଦେଖିଲେ ଏଠି ଯେ ପୂର୍ବ ରୂପର ପରିବର୍ତ୍ତନ କିମ୍ବା ପର ରୂପର ପରିବର୍ତ୍ତନ, କିନ୍ତୁ ଏଇ ପ୍ରକୃତି ଭାବ ସନ୍ଧିରେ ନା ପୂର୍ବ ପଦର ନା ପର ପଦର, ଅର୍ଥାତ୍ ଉଭୟ ପଦର କୌଣସି ବି ପରିବର୍ତ୍ତନ ହୁଏ ନାହିଁ।
ଯେମିତି ଜଣ ସନ୍ଧିରେ ବିଭିନ୍ନ ଆଦେଶ ହୁଏ, ଅଜାଦି ସନ୍ଧିରେ ଆଦେଶ ହୁଏ, ସେଇଭଳି ଭାବରେ ଏ ପ୍ରକୃତି ଭାବ ସନ୍ଧିରେ କୌଣସି ଆଦେଶ ହୁଏ ନାହିଁ। ତେବେ ଆମେ ଏଠି କ'ଣ ଦେଖିବା ନା ପ୍ରକୃତି ଭାବ କେଉଁ କେଉଁ ସ୍ଥଳରେ ହୁଏ ଆଉ ଆକୁ କେମିତି ଆମେ ଚିହ୍ନିବା। ସେ ପ୍ରଥମ ପଏଣ୍ଟ କହୁଛି ଯେ ଦୁଇ ବଚନାନ୍ତ ଇକାରାନ୍ତ, ଉକାରାନ୍ତ ଓ ଏକାରାନ୍ତ ପରବର୍ତ୍ତୀ ଅଚବର୍ଣ୍ଣ ହେଲେ, ଅର୍ଥାତ୍ ପ୍ରଥମ କ'ଣ ହୁଏ ନା ଇକାରାନ୍ତ ଅର୍ଥାତ୍ ଆଦ୍ୟ ବର୍ଣ୍ଣ ବା ପ୍ରଥମ ପଦଟି ବା ପ୍ରଥମ ଶବ୍ଦଟି ଦ୍ୱିବଚନାନ୍ତ ପଦ ହେଇଥିବ। ଯେମିତି ରାମ ହରି ଦୁଇ ଜଣ, ତେଣୁ ଦୁଇ ବଚନ, ବାଳକ ଦୁଇଟି, ଲୋକ ଦୁଇ ଜଣ, ଏଇଭଳି ଭାବରେ ଦୁଇ ବଚନାନ୍ତ ପଦ ହେଇଥିବ। ଆଉ ସେ ପୁଣି କ'ଣ ହେଇଥିବ ନା ଇକାରାନ୍ତ ପଦ ହେଇଥିବ। କୋଉ ଇ ନା ହ୍ରସ୍ୱ ଇକାରାନ୍ତ ପଦ ହେଇଥିବ, ଅର୍ଥାତ୍ ପ୍ରଥମ ଇ। ସେଇଭଳି ହ୍ରସ୍ୱ ଉକାରାନ୍ତ ପଦ ହେଇଥିବ ଓ ଏକାରାନ୍ତ ପଦ ହେଇଥିବ। ଏଇ ତିନି ଗୋଟି ପଦ ମଧ୍ୟରୁ ଯେକୌଣସି ପଦ ହେଇଥିବ, ପରବର୍ତ୍ତୀ ଅଚବର୍ଣ୍ଣ ହେଇଥିବ ଏବଂ ଅର୍ଥାତ୍ ଦ୍ୱିତୀୟ ପଦଟି ବା ଉତ୍ତର ପଦଟି, ପ୍ରଥମ ପଦ ଦୁଇ ବଚନାନ୍ତ ଏହି ଇକାରାନ୍ତ, ଉକାରାନ୍ତ କିମ୍ବା ଏକାରାନ୍ତ ପଦ ଏବଂ ଦ୍ୱିତୀୟ ପଦଟି ସବୁବେଳେ ଅଚବର୍ଣ୍ଣ ବା ଯେକୌଣସି ସ୍ୱରବର୍ଣ୍ଣ ହେଇଥିବ, ତେବେ ସେଇ ସ୍ଥାନରେ କ'ଣ ହୁଏ ନା ପ୍ରକୃତି ଭାବ ହୁଏ। ତେବେ ଉଦାହରଣ ଯଦି ଦେଖିବା ନା କେମିତି ଚିହ୍ନିବା ଆମେ ନା ଇତି ବର୍ଣ୍ଣ କହିଲେ ଏଇ ଯୋଉ ଦୁଇ ବଚନାନ୍ତ ଇକାରାନ୍ତ, ଇକାରାନ୍ତ ଶବ୍ଦ ଇତି ବର୍ଣ୍ଣ କହିଲେ ଦୀର୍ଘ ଇ, ଉତ କହିଲେ ଦୀର୍ଘ ଉ ଏବଂ ଏତ କହିଲେ ଏ, ଏଇ ବର୍ଣ୍ଣ ହୁଏ। ଇକାରାନ୍ତ ଅର୍ଥାତ୍, କ୍ଷମା କରିବେ, ମୁଁ ପୂର୍ବରୁ କହି ରଖିଛି ଯେ ହ୍ରସ୍ୱ ଇ, ହ୍ରସ୍ୱ ଉ, ଯେକୌଣସି ଇ, ହ୍ରସ୍ୱ ଇ ହେଇପାରେ କିମ୍ବା ଦୀର୍ଘ ଇ ହେଇପାରେ, ହ୍ରସ୍ୱ ଉ ହେଇପାରେ କିମ୍ବା ଦୀର୍ଘ ଉ ହେଇପାରେ, ଏ କିନ୍ତୁ ସମାନ ରହିବ। ତେବେ ଇତି ବର୍ଣ୍ଣ ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ, ଉତ ବର୍ଣ୍ଣ ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ, ଏତ ବର୍ଣ୍ଣ ହେଲା କେବଳ ଏ। ତେବେ ଉଦାହରଣ ଯଦି ଦେଖିବା, ହରି ଯୁକ୍ତ ଆଗତୌ, ହରି ଆଗତୌ, ଅର୍ଥାତ୍ ଏ ଦୁଇଟି ଶବ୍ଦକୁ ବା ଦୁଇଟି ପଦକୁ ଅଲଗା ଅଲଗା କରି ଲେଖିବା ଏବଂ ସନ୍ଧି କରି ଲେଖିବା, ହରି ଆଗତୌ, ଅର୍ଥାତ୍ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ଘଟୁ ନାହିଁ, ତେଣୁ ଏହା ପ୍ରକୃତି ଭାବ ସନ୍ଧି। ତେବେ ଦ୍ୱିତୀୟ କ୍ଷେତ୍ରରେ ଯେ ଓକାରାନ୍ତ ଅବ୍ୟୟ ପଦ ପରେ ଓକାରାନ୍ତ ଅର୍ଥାତ୍ ପ୍ରଥମ ପଦର ବା ପ୍ରଥମ ଶବ୍ଦର ଆଦ୍ୟ ବର୍ଣ୍ଣ ଓକାରାନ୍ତ ଥିବ ଏବଂ ଉତ୍ତର ପଦ ବା ଦ୍ୱିତୀୟ ପଦଟି ଅଜବର୍ଣ୍ଣ ହେଇଥିବ ବା ଯେକୌଣସି ସ୍ୱରବର୍ଣ୍ଣ ହେଇଥିବ, ତେବେ ସେ ଜାଗାରେ ମଧ୍ୟ ପ୍ରକୃତି ଭାବ ସନ୍ଧି ହେଇଥାଏ। କିଭଳି ନା ଉଦାହରଣ ଯଦି ଦେଖିବା, ଅହୋ ଯୁକ୍ତ ଈଶାହା, ଅହୋ ଈଶାହା। ତୃତୀୟରେ ଏକ ସ୍ୱର ବିଶିଷ୍ଟ ଅବ୍ୟୟ, ଏକ ସ୍ୱର ବିଶିଷ୍ଟ ଅବ୍ୟୟ ଅର୍ଥାତ୍ ଇ ଥିଲେ ଇ ହେଇପାରେ, ଉ ଥିଲେ ଉ ହେଇପାରେ, ରୁ ଥିଲେ ରୁ ହେଇପାରେ, ଆ ବ୍ୟତିରିକ୍ତ ଅର୍ଥାତ୍ ଗୋଟିଏ ଦୀର୍ଘ ସ୍ୱର ସେଥିରେ ଯୁକ୍ତ ହେଇନଥିବ, ଯୋଉ ଗୋଟିକ କି ଆ, ଅର୍ଥାତ୍ ଏ ସହିତ ଅ ମଧ୍ୟ ହେଇପାରେ, ଯେକୌଣସି ସ୍ୱରବର୍ଣ୍ଣ ହେଇପାରେ, କେବଳ ଆକୁ ବାଦ ଦେଇ। ତେବେ ସେ ସ୍ଥଳରେ କ'ଣ ହୁଏ ନା ସେ ସ୍ଥଳରେ ମଧ୍ୟ ପ୍ରକୃତି ଭାବ ହେଇଥାଏ। ତେବେ ଚତୁର୍ଥରେ ଯଦି ଦେଖିବା, ସମ୍ବୋଧନରେ ପ୍ଲୁତର ପ୍ରୟୋଗ ହେଇଥାଏ। ଆମେ ଯଦି କାହାକୁ ସମ୍ବୋଧନ କରୁଛେ, ହେ ରାମ ଅତ୍ର ଆଗଚ୍ଛ, ଅର୍ଥାତ୍ ଜଣକୁ ଆମେ ସମ୍ବୋଧନ କରିବା ବେଳେ ଆମର ସ୍ୱର ବା ସମ୍ବୋଧନଟି ପ୍ଲୁତ ହେଇଥାଏ। ଯେମିତି ଆମେ ପୂର୍ବରୁ ବର୍ଣ୍ଣ ପ୍ରକରଣରେ ଆଲୋଚନା କରିଥିଲେ ଯେ ଏକ ମାତ୍ରା ଭବେତ ହ୍ରସ୍ୱ, ଦୁଇ ମାତ୍ରା ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତୋ ଜ୍ଞେୟ ବ୍ୟଞ୍ଜନମ ଚାର୍ଦ୍ଧମାତ୍ରକମ। ଅର୍ଥାତ୍ ସମ୍ବୋଧନ କଲାବେଳେ ସାଧାରଣତଃ ବର୍ଣ୍ଣଟି ପ୍ଲୁତ ଭାବରେ ଉଚ୍ଚାରିତ ହେଇଥାଏ ବା ପ୍ଲୁତ ସ୍ୱରରେ ଉଚ୍ଚାରିତ ହେଇଥାଏ।
ପ୍ଲୁତ ବର୍ଣ୍ଣରେ, ଅର୍ଥାତ୍ 3 ମାତ୍ରା ସମୟ ନେଇଥାଏ ସେ ବର୍ଣ୍ଣଟିକୁ ଉଚ୍ଚାରଣ କରିବା ପାଇଁ। ସେଭଳି ଆମେ ଜଣକୁ ସମ୍ବୋଧନ କଲାବେଳେ ଯେମିତି ଆମର ବ୍ୟାବହାରିକ ଦୃଷ୍ଟିରେ ଆମେ ଯେଉଁ କହୁ ଲହରେଇକି ଡାକିବା, ଅର୍ଥାତ୍ ଜଣକୁ ସମ୍ବୋଧନ କରିବା ଅର୍ଥାତ୍ କିଛି ଲଙ୍ଗରିଂ କରିବା। ସମ୍ବୋଧନରେ ପ୍ଲୁତ ସ୍ୱରର ପ୍ରୟୋଗ ହେଇଥାଏ। ଯେଉଁଭଳି ଭାବରେ ଦେବ ଆଗଚ୍ଛ, ଦେବ ଆଗଚ୍ଛ, ସେଇ ସ୍ଥାନରେ ମଧ୍ୟ ପ୍ରକୃତି ଭାବ ହୋଇଥାଏ। ଏବଂ ଶେଷରେ ଯଦି ଦେଖିବା ତାହେଲେ ସମ୍ବୋଧନରେ ଓକାରାନ୍ତର ବିକଳ୍ପରେ ଆମେ ଯଦି ଜଣକୁ ସମ୍ବୋଧନ କରୁଛେ ତେବେ ଓକାରାନ୍ତ ଶବ୍ଦର ବିକଳ୍ପରେ ମଧ୍ୟ ପ୍ରକୃତି ଭାବ ହୋଇଥାଏ। ଯେମିତିକି ବିଷ୍ଣୁ ଇତି, ବିଷ୍ଣୁ ଇତି, ବିଷ୍ଣୁ ଇତି, ଅର୍ଥାତ୍ ଏସବୁ ସ୍ଥଳରେ ପୂର୍ବପଦ ଏବଂ ପରପଦ ଦୁଇଟି ପଦ ମଧ୍ୟରେ ସନ୍ଧି ହେଲେ ମଧ୍ୟ କୌଣସି ପଦର ନା ପୂର୍ବ ପଦର ପରିବର୍ତ୍ତନ ହୁଏ ନା ପରପଦର ମଧ୍ୟ ପରିବର୍ତ୍ତନ ହେଇଥାଏ। ଅର୍ଥାତ୍ ଉଭୟ ପଦ ଯେଉଁ ପରିସ୍ଥିତିରେ ଥିଲେ ସେହି ପରିସ୍ଥିତିରେ ମଧ୍ୟ ସନ୍ଧି ପଦଟି ସଂଗଠିତ ବା ନିଃସୃତ ହୋଇଥାଏ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ବ୍ୟଞ୍ଜନ ସନ୍ଧି ବିଷୟରେ ବା ହଳ ସନ୍ଧି ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।